ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ମୁଲାୟମ ସିଂ ଯାଦବ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କୁହାଯାଏ, ପତ୍ନୀ ସାଧନାଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ ମୁଲାୟମ। ସମାଜବାଦୀ ପାର୍ଟି ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ରାଜନୈତିକ ଜୀବନ ଯେତିକି ଚର୍ଚ୍ଚିତ, ତାଙ୍କ ବ୍ୟକ୍ତିଗତ ଜୀବନ ବି ସେତିକି ଚର୍ଚ୍ଚାରେ ରହିଥିଲା। ନିଜଠୁ 20 ବର୍ଷ ସାନ ସାଧନା ଗୁପ୍ତାଙ୍କ ପ୍ରେମରେ ପଡ଼ିଥିଲେ ମୁଲାୟମ। କୁହାଯାଏ, ପ୍ରଥମ ଦେଖାରେ ହିଁ ସାଧନାଙ୍କୁ ହୃଦୟ ଦେଇ ବସିଥିଲେ ମୁଲାୟମ। ଯେଉଁ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ସୈଫଇର ଏକ ହସ୍ପିଟାଲରୁ। 2003 ମସିହାରେ ମୁଲାୟମଙ୍କ ପ୍ରଥମ ପତ୍ନୀ ତଥା ଅଖିଳେଶଙ୍କ ମା ମାଳତୀ ଦେବୀଙ୍କ ନିଧନ ହୋଇଥିଲା, ଯାହାପରେ ସେ ସାଧନାଙ୍କୁ ନିଜ ପତ୍ନୀ ଭାବେ ଆଧିକାରିକ ଭାବେ ଗ୍ରହଣ କରିଥିଲେ। ଆସନ୍ତୁ ଜାଣିବା କିଭଳି ଥିଲା ଦୁହିଁଙ୍କ ପ୍ରେମ କାହାଣୀ। ଉଭୟ ସାଧନା ଓ ମୁଲାୟମ ବିବାହିତ ଥିଲେ। ସାଧନା 1986ରେ ଫରୁଖାବାଦର ଚନ୍ଦ୍ରପ୍ରକାଶ ଗୁପ୍ତାଙ୍କୁ ବିବାହ କରିଥିଲେ। 1987ରେ ସେ ଏକ ପୁତ୍ର ସନ୍ତାନ ଜନ୍ମ କରିଥିଲେ, ଯାହାଙ୍କ ନାମ ଥିଲା ପ୍ରତୀକ ଯାଦବ। ବିବାହର କିଛି ବର୍ଷ ପରେ ସାଧନା ଓ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲା। ସ୍ୱାମୀଙ୍କଠାରୁ ଅଲଗା ହେବା ପରେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ। ଦଳର ଜଣେ କର୍ମୀ ଭାବେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। ଏହି ସମୟରେ ମୁଲାୟମଙ୍କ ସହ ପରିଚିତ ହୋଇଥିଲା ସାଧନାଙ୍କର। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଏକ ଭିନ୍ନ ସମ୍ପର୍କ ଗଢ଼ିବାରେ ଲାଗିଥିଲା। ଏହି ସମ୍ପର୍କ ପରବର୍ତ୍ତୀ ସମୟରେ ବିବାହର ରୂପ ନେଇଥିଲା, ଯଦିଓ ଦୁହିଁଙ୍କ ସମ୍ପର୍କ ବିଷୟରେ କେହି ଜାଣିନଥିଲେ। ରିପୋର୍ଟ ଅନୁସାରେ ମୁଲାୟମଙ୍କ ମା ମୂର୍ତ୍ତି ଦେବୀ ଖୁବ୍ ଅସୁସ୍ଥ ରହୁଥିଲେ। ଏହି ସମୟରେ ତାଙ୍କର ସେବା କରିଥିଲେ ସାଧନା। କୁହାଯାଏ, 80 ଦଶକରେ ଆରମ୍ଭ ହୋଇଥିବା ଏହି ପ୍ରେମ ସମ୍ପର୍କ ବିଷୟରେ କେବଳ ଅମର ସିଂ ଜାଣିଥିଲେ। ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ 2003ରେ ସାଧନାଙ୍କ ସହ ନିଜ ସମ୍ପର୍କକୁ ସାର୍ବଜନୀନ କରିଥିଲେ ମୁଲାୟମ, ଯେଉଁ ଘଟଣାକୁ ସହଜରେ ଗ୍ରହଣ କରିପାରିନଥିଲେ ପୁତ୍ର ଅଖିଳେଶ। ପିତା ମୁଲାୟମଙ୍କ ଉପରେ ରାଗି ଯାଇଥିଲେ ପୁଅ ଅଖିଳେଶ। ଆଉ ଦୁହିଁଙ୍କ ମଝିରେ ରହିଥିଲା କିଛି ସର୍ତ୍ତ। ମୁଲାୟମଙ୍କୁ ବିବାହ ପରେ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଥିଲେ ସାଧନା। କିଛି ଏହିଭଳି ଥିଲା ମୁଲାୟମ ଓ ସାଧନା ଗୁପ୍ତାଙ୍କ ପ୍ରେମ କାହାଣୀ। Bureau report, Nandighosh digital.